ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ମୁଁ ତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ସମସ୍ତଙ୍କୁ ଶୁଭ ସକାଳ। ଭଲରେ ରୁହନ୍ତୁ ସମସ୍ତେ। ଦେଖନ୍ତୁ, ଏଠି ମାଛ ଆସିଛି, ତାକୁ ଧୋଇଦେବା। ଧୋଇ ଦେଇ ସାରିଲା ପରେ ଦେଖନ୍ତୁ, ଏଠି ଭାତ ଚାଉଳ ଧୋଇକି ବସାଇ ଦେଇଛି। ଆଉ ଇଏ ତେଲ ପୁରା ତାତିଗଲାଣି। ଏଥର ମାଛକୁ ପକାଇଦେବା। ଇଏ ହେଲା ମାଛ, ତାକୁ ଧୋଇକି ଲୁଣ ହଳଦୀ ଗୋଳେଇକି ରଖିଦେଇଥିଲି। ମାଛ ଗୋଟେ ଥର। ଚାଲନ୍ତୁ, ମାଛ ଦେଖନ୍ତୁ ସବୁ ଭଜା ହେଇକି ରହିଗଲା। ଇଏ ମାଛ ଭଜା, ଇଏ ହେଉଛି ଟମାଟୋ, ଇଏ ଆଳୁକୁ ଛୋଟ ଛୋଟ ପିସ୍ କରି କାଟିକି ରଖିଦେଇଛି। ଆଉ ହେଲା ଇଏ ହେଲା ଅଦା ରସୁଣ ପେଷ୍ଟ, ଆଉ ଇଏ ହେଲା ପିଆଜ। ଚାଲନ୍ତୁ ରେଡ଼ି କରିଦେବା ମଛଲି କରି। ବାସ୍, ବସିଗଲା। ମଷ୍ଟାର୍ଡ଼ ଅଏଲ୍ରେ କରିବି। ଏତିକି ମାଛକୁ ମୁଁ 3 ଚାମଚ ତେଲ ପକାଇବି। 1 ଚାମଚ, 2 ଚାମଚ, ହେଲା 3 ଚାମଚ। ଏତିକି ତେଲରେ ଆଜି କରିବି। ତେଲ ବହୁତ କମ୍ କରିବାକୁ ତ ଚେଷ୍ଟା କରୁଛି, ତଥାପି ଅଧିକା ହେଇଯାଉଛି। ଯାହା ହେବ ଆଉ। ଟିକେ ଫ୍ଲେମ୍କୁ ବଢ଼େଇଦେବା। ବଢ଼େଇ ଦେଇ ସାରିଲା ପରେ କ'ଣ କରିବା ନା, ମସଲାଟା ନେଇ ଆସିବା। ଆଇଁଷ ହେଇଗଲା ମୋ ତାର ଆଜି, ଆଇଁଷ ହେଇଗଲା ମାଇକ୍ର ତାର। କ'ଣ କରିବା? ଦେଖନ୍ତୁ, ଟିକେ ମୁଁ ଅଳ୍ପ ଜଷ୍ଟ ମାନେ 1 ଚାମଚର 4 ଭାଗରୁ ଭାଗେ ଜିରା ପକାଇ ଦେଇଛି। ତାପରେ ପିଆଜକୁ ଛାଡ଼ିଦେବି। ହେଇଗଲା। ପିଆଜ କିଛି ସମୟ ହେବା ପାଇଁ ପୁରା ଛାଡ଼ିଦେବି। ଏପଟେ ଭାତ ବସିଛି, ସିଏ ପୁରା ଫୁଟିଲାଣି, କିନ୍ତୁ ହେଇନି, ଆଉ ଟିକେ ହେବ। ଏତିକି ହେଇଛି।
ଏଟା ଆମ୍ବିଳା ଆମ୍ବୁଲ, ଛୋଟ ଆମ୍ବୁଲ, ବଡ଼ ଆମ୍ବୁଲ ଗୁଡ଼ା ଆମର ମିଠା।
ପିଆଜ ଅଲରେଡ଼ି ହେଇଗଲାଣି, ଏବେ ପକେଇଦେବା ମସଲା।
ବନ୍ଦ କରିଦେବା। ଭିଡ଼ିଓ ବନ୍ଦ କରିଦେବା।
ମସଲା ହେଲା ନା, ମସଲା ହେଇଗଲା, ସରି, ମସଲା ହେଇଗଲା କହୁଛି, ମସଲାକୁ ଢାଳିଦେଲି। ମସଲାକୁ ଢାଳିଦେଲି। ଢାଳି ଦେଇ ସାରିଲା ପରେ ତା ସହିତ ମୁଁ ଏକାଛେକେ ଟମାଟୋକୁ ବି ପକାଇଦେବି। ଟମାଟୋ ପକାଇ ଦେଇ ସାରିଲା ପରେ ମସଲା ସବୁ, ମାନେ ଯେଉଁ ଗୁଣ୍ଡ ମସଲା ସବୁ ପକାଇବି। ହଳଦୀ ହାଫ୍ ଚାମଚ, ଲୁଣ ହାଫ୍ ଚାମଚ ପକାଇଛି, ଆଉ ଦେଖିକି ପକାଇବି। ଧନିଆ ଗୁଣ୍ଡ 1 ଚାମଚ, ଜିରା ଗୁଣ୍ଡ ଅଳ୍ପ, ଲଙ୍କା ଟିକେ, ତା ସହିତ ଟିକେ Kashmiri red chilli powder, Kashmiri red chilli powder half ଚାମଚ। ଆକୁ ସାଙ୍ଗେ ସାଙ୍ଗେ ଧୋଇଦେଲି, ଧୋଇ ଦେଇକି ତାକୁ ରଖିଦେବା, କାରଣ ମୋତେ ଏଇ ପରିଷ୍କାର କରାକରି କରିବାରେ, ଏଇ ଆଇଁଷ ମାନେ ଏଇ ଯେଉଁଦିନ ବି ଆମିଷ ହେଉଛି ସେଦିନ ପରିଷ୍କାର କରିବାରେ ମୋର ବହୁତ ସମୟ ଯାଉଛି। ଦେଖନ୍ତୁ, ମୁଁ ଯେତିକି ମସଲା ଦେଇଛି ସେତିକି ପାଣି ଦେଇଦେଲି। ତାକୁ ଏବେ ଢାଙ୍କିଦେବି। ଇଏ ମିନିମମ୍ ଲାଗିବ କେତେ, 5ରୁ 8 ମିନିଟ୍ ଲାଗିବ ହେବା ପାଇଁ। ଫ୍ଲେମ୍ ବି ଟିକେ ମିଡ଼ିୟମ୍ ଫ୍ଲେମ୍ କରିଦେଲି। ଏପଟେ ଟିକେ ଦେଖିଦେବା ଭାତ ହେଲାଣି ନା ନାହିଁ। ହେଲା, ଓକେ।